ଚାକିରି ଦେବା ନାଁରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାକିରି ଦେବା ଠକେଇ ନାଁରେ ଦୁଇ ଜଣ କୋର୍ଟ ଫରୱାର୍ଡ ସହିତ ମୁଖ୍ୟ ଆସାମୀ ରାଜଧାନୀରୁ ଗିରଫ ହୋଇଛି। ମେଡିକାଲ ଓ ଡାଟା ଏଣ୍ଟ୍ରିରେ ଚାକିରି କରାଇଦେବାକୁ କହି 8 ଜଣଙ୍କଠାରୁ ୬ ଲକ୍ଷ ୨୦ ହଜାର ଟଙ୍କା ଠକେଇ ଅଭିଯୋଗରେ ସାରଙ୍ଗଡ଼ ଥାନାରେ ଏତଲା ହୋଇଥିଲା। ତେବେ ସାରଙ୍ଗଡ଼ ଥାନା ଆଇଆଇସି ବଧୁଲିକା ବିଶ୍ୱାଳ 3 ଜଣ ନାମରେ କେସ୍ ରୁଜୁ କରି ତଦନ୍ତ ଚଳାଇଥିଲେ। ଏହି ଠକେଇରେ ଶିକାର ହୋଇଥିବା ବୁଦ୍ଧଦେବ ପ୍ରଧାନଙ୍କ ଏତଲା ଅନୁସାରେ ଏବଂ ରାଜସମ୍ବତ ମହାନ୍ତିଙ୍କ ଏତଲା ଅନୁସାରେ କେସ୍ ରୁଜୁ କରିଥିଲା ପୋଲିସ। ଠକେଇରେ ସାମିଲ ଥିବା କନ୍ଦର୍ପ ନାୟକଙ୍କୁ ସାରଙ୍ଗଡ଼ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ବେଳେ ଗୁଣପୁର ଅଞ୍ଚଳରୁ ଜ୍ୟୋତିପ୍ରକାଶ ଦଣ୍ଡସେନାଙ୍କୁ ଗିରଫ କରି ଫରୱାର୍ଡ କରାଯାଇଛି। ତେବେ ଗତକାଲି ଏହି ଠକେଇର ମୁଖ୍ୟ ମାଷ୍ଟରମାଇଣ୍ଡ ରଞ୍ଜିତ ପଟ୍ଟନାୟକଙ୍କୁ ସାରଙ୍ଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରିଥିବା ଏକ ପ୍ରେସମିଟ୍ରେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଆମର ସାରଙ୍ଗଡ଼ରେ ଏଇ ଚିଟିଂ କେସ୍ ବାବଦରେ ଦୁଇଟା କେସ୍ ହେଇଛି। ଗୋଟେ 98/24 ଆଉ ଗୋଟେ ସାରଙ୍ଗଡ଼ PS case 104/24। ଏଥିରେ ଆପଣଙ୍କର ବୁଦ୍ଧଦେବ ପ୍ରଧାନ କେସ୍ ଉପରେ ଆମେ 98/24 କେସ୍ କରିଛୁ ଏବଂ ରାଜ ସମ୍ବିତ ମହାନ୍ତିର ରିପୋର୍ଟ ଉପରେ 104/24 କେସ୍ କରିଛୁ। ଟୋଟାଲ୍ ଏଠିରେ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କୁ ଫଲ୍ସ ଏସୁରାନ୍ସ ଦେଇକରି ଗୋଟେ ଜବ୍ ଦେବା ଚକ୍କରରେ ପ୍ରତ୍ୟେକ ଲୋକଟାକୁ ପାଖାପାଖି 70,000 ଟଙ୍କା ଲେଖା ସେମାନେ ଠକେଇଛନ୍ତି। ଏବଂ 70,000 ହିସାବରେ ଆମେ ଯାହା ହିସାବ କରୁଛୁ, ସେମାନେ 6 ଜଣ ପାଖରୁ ପ୍ରାୟ 4,20,000 ଏବଂ ଅନ୍ୟ ଦୁଇଟା ପିଲା ମିଶାଇ ଦେଲେ ଟୋଟାଲି 6,20,000 ଟଙ୍କାର ବର୍ତ୍ତମାନ ଫ୍ରଡ଼ର ଆମେ ପାଖରେ ପ୍ରମାଣ ହସ୍ତଗତ ହେଲାଣି। ଆଉ ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେ ପିଲାମାନେ ହେଲେ ଲଲିତ କୁମାର ପ୍ରଧାନ, ସୌଦାମିନୀ ନନ୍ଦ, ଲିଲିମା ପ୍ରଧାନ, ଭାନୁମତୀ ପାତ୍ର, ବ୍ରତଦେବ ପ୍ରଧାନ, ରାଜ ସମ୍ବିତ ମହାନ୍ତି ଏବଂ ଏହା ସହିତ ଆଉ 3-4 ଜଣ ଅଛନ୍ତି ବୋଲି ଆମର ବି ଖବର ଆସିଛି। ସେମାନଙ୍କର ବି ଆମେ ଷ୍ଟେଟମେଣ୍ଟ ଇମିଡ଼ିଏଟ୍ ରେକର୍ଡ଼ କରୁଛୁ। ଏଇ କେସ୍ର ତଦନ୍ତ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। କନ୍ଦର୍ପ ନାୟକ, ଯାହାର ଘର ଆପଣଙ୍କର ପୁରୁଣା ସାହି ସାରଙ୍ଗଡ଼, ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା, ଯାହା ଘର ବଡ଼ ସାହି ତୁମୁଡ଼ିବନ୍ଧ ଏରିଆରେ। ଏ ଦୁଇ ଜଣ ଆମର ଆରେଷ୍ଟ ହେଇଛନ୍ତି 2/9ରେ ଏବଂ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। କାଲି ଆମେ ଭୁବନେଶ୍ୱରରୁ ଜଣେ ରଞ୍ଜିତ ପଟ୍ଟନାୟକ, ଯିଏ ଏହାର ମାଷ୍ଟର ମାଇଣ୍ଡ, ସେ ସେଠାରେ ଗୋଟେ ଅଫିସ୍ ରନିଂ କରୁଥିଲା ଗୋଟେ ସିକ୍ୟୁରିଟି ସଂସ୍ଥାର ଏବଂ ଏଇ କନ୍ଦର୍ପ ନାୟକ ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା ମାଧ୍ୟମରେ ଏଠି ନେଇ ପିଲାମାନଙ୍କୁ ସେଠି ତାଙ୍କର ଇଣ୍ଟରଭ୍ୟୁ ବାହାନାରେ ତାଙ୍କଠୁ ଗୋଟେ ବିଶ୍ୱାସ ଜନ୍ମା ହେଉଥିଲା ଏବଂ ଆକାଉଣ୍ଟ ମାଧ୍ୟମରେ ପଇସା ଦେଲେ କିଛି ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଡାଟା ଏଣ୍ଟ୍ରି ଅପରେଟର ହେଉ, ଯେକୌଣସି ଜବ୍ ତାଙ୍କୁ ଦେବୁ ବୋଲି ସେମାନେ ବିଶ୍ୱାସ କରୁଥିଲେ। କାଲି ସେଇ ତାକୁ ଆମେ ଲକ୍ଷ୍ମୀସାଗର PS ଏରିଆକୁ ତାକୁ ନେଇ ଆସିଛୁ। ଆଉ ଯାହା ଜଣାପଡ଼ୁଛି, ରଞ୍ଜିତ ପଟ୍ଟନାୟକ ମଧ୍ୟ ଲକ୍ଷ୍ମୀସାଗର PS case number 422/24ରେ ଆରଥର ସେ ରିସେଣ୍ଟଲି ଗଲା ସପ୍ତାହ ଫରୱାର୍ଡ଼ ହେଇଥିଲା ଏବଂ ବେଲ୍ରେ ସେ ବର୍ତ୍ତମାନ ଆସିଛି। ତେଣୁ ଏଇଟା ଗୋଟେ ମାଷ୍ଟର ମାଇଣ୍ଡ ରେକେଟ୍। ଏ ଲୋକାଲ ପିଲାମାନଙ୍କ ସହିତ ସେଇ ପିଲାର ଘର ହେଲା ବାଙ୍କି, ତାର ପରମାନେଣ୍ଟ ଘର ଲକ୍ଷ୍ମୀସାଗର ଏରିଆର ଜଗନ୍ନାଥ ପ୍ରସାଦ ବୋଲି ଜାଗାଟେ ଅଛି, ଯେଉଁଥିରେ ସେ ଭଡ଼ା ନେଇକରି ତା ସ୍ତ୍ରୀ ସହିତ ରହୁଛି।
ଆମେ ସାରଙ୍ଗର କନ୍ଦର୍ପ ନାୟକକୁ ଦେଇଥିଲୁ। ତାଙ୍କ ଥ୍ରୋରୁ ତାଙ୍କେ ଜ୍ୟୋତିପ୍ରକାଶକୁ ତାଙ୍କେ କଣ୍ଟାକ୍ଟ କରିକି ଆମକୁ ନେଇକି ଯାଇଥିଲେ ଭୁବନେଶ୍ୱରକୁ। ଆଉ ସେ ରାମ ମନ୍ଦିର ପଛପଟେ ଗୋଟେ ଅଫିସ୍ ଦେଖେଇକି ସେଠୁ ଆମର ଇଣ୍ଟରଭ୍ୟୁ ନେଇକି ଆମକୁ ଘରକୁ ଯାଅ ଆଉ ତୁମକୁ ଏମିତି ଚାକିରି ଦିଆଯିବ, ଆପଏଣ୍ଟମେଣ୍ଟ ଘରକୁ ଆସିବ, ଆଉ ସେମିତି କହିକି ଆମକୁ ଘରକୁ ପଠେଇଥିଲେ। ଆଉ ଜଣଙ୍କଠୁ 70,000 ଲେଖା ନେଇକି ଯାଇଥିଲେ।
କେତେ ଜଣ ଦେଇଥିଲ ଚାକିରି ପାଇଁ ପଇସା?
ଆମେ ପ୍ରାୟ 12 ଜଣ ହେଉଛୁ ଯେ ଆମେ ଆମ କଣ୍ଟାକ୍ଟରେ 6-7 ଜଣ ଅଛୁ। ଫାଷ୍ଟ ଆପଏଣ୍ଟମେଣ୍ଟ ଇଏ ଦେଲା ପରେ ବାକି ପଇସା ଦେବ କହିକି ଫାଷ୍ଟ 20,000 ଟଙ୍କା ଲେଖା ନେଇଥିଲେ। ଆଉ ସବୁ ପଛରେ 50,000 ଲେଖା ମାଗିଲେ।
ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ?
ନାଇଁ, ଗୋଟେ FIR ଲେଟରଟା ଦେଇଥିଲେ। ସେଇଟା ମାର୍ଚ୍ଚ 13କୁ ଡେଟ୍ ଥିଲା। ଆଉ ସେଇଟା ମଧ୍ୟ ଥାନାରେ ଆମେ ଦେଇଛୁ।
ଆମର ଚାକିରି କରାଇବା ନାଁରେ ମେଡ଼ିକାଲରେ କନ୍ଦର୍ପ ନାୟକ 70,000 ଲେଖା ଦେଇ ନେଇଥିଲେ। ଆଉ ଆମକୁ ସନ୍ଦେହ ହେବା ପାଇଁ ଆମେ ସାରଙ୍ଗଡ଼ ଥାନାରେ FIR ଦେବା ପାଇଁ ଆସିଥିଲୁ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।